ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆମ ଫାର୍ଷ୍ଟ ଇୟର୍ ଭାଇ ଭଉଣୀଙ୍କ ପାଇଁ ଆଣିଦେଇଛି NEP 2020ର ସିଲାବସ୍। ତ ଯେଉଁମାନେ ଏଇ ବର୍ଷ ନୂଆ କରି କଲେଜ ଜଏନିଂ କରିଛନ୍ତି, ସେଇଟା ବି ଓଡ଼ିଆ ଅନର୍ସ ରଖିଛନ୍ତି, ସେଇମାନେ ଏଇ ଭିଡ଼ିଓ ଦେଖନ୍ତୁ। ତ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ଆପଣମାନେ ଏବେ ନୂଆ କରି କଲେଜ ଯାଉଥିବେ, ତ କଲେଜରେ କିଛି କଲେଜରେ କ୍ଲାସ୍ ହେଇଥିବ ଆଉ ଅଲଗା ଅଲଗା କିଛିରେ କ୍ଲାସ୍ ହେଇନଥିବ। ତ ତେଣୁକରି ମୁଁ ପୁରା ଫାଷ୍ଟରେ ଆଜି ଆପଣମାନଙ୍କୁ ବୁଝେଇବି ଯେ ଆପଣମାନଙ୍କର ସିଲାବସ୍ କ'ଣ ଅଛି। ଏବେ ତ ଜାଣିଛନ୍ତି ଆପଣମାନେ ବି NEP ଲାଗୁ ହେଲା ବୋଲି। ତ ଏହି NEPରେ ଆପଣମାନଙ୍କର କ'ଣ ଥାଇପାରେ, କ'ଣ ଅଛି, ତା ବିଷୟରେ ଜାଣିପାରିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଣିବା ପାଇଁ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେମିଷ୍ଟାର 1 ବିଷୟରେ କହିବାକୁ ଯାଉଅଛି। ତ NEPର ଫୁଲ୍ ଫର୍ମ ରଖନ୍ତୁ, ଜାଣି ରଖନ୍ତୁ ଯେ ନ୍ୟୁ ଏଜୁକେସନ୍ ପଲିସି। ତ ମୁଁ ଲେଖି ନାହିଁ, ତ କିନ୍ତୁ ଆପଣମାନେ ଲେଖିକି ରଖନ୍ତୁ ନ୍ୟୁ ଏଜୁକେସନ୍ ପଲିସି। ତ ମନେ ରହିଲେ ବି ମନେ ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, କୋର୍ସ ଟାଇଟେଲ୍। ତ ଦେଖନ୍ତୁ, କୋର୍ସ ଟାଇଟେଲ୍ ଯେଉଁଟାକି ଦେଖନ୍ତୁ, ପେପର ଟାଇପ୍ରେ ଆପଣଙ୍କର କ'ଣ ରହିଅଛି ଏବଂ କ୍ରେଡ଼ିଟ୍ରେ କ'ଣ ରହିଅଛି। ତ ଦେଖନ୍ତୁ, ଆପଣଙ୍କର CHSEରେ ଥିଲା କୋର୍, ତ ଏବେ ଆସିଗଲା ମେଜର। ତ ଏଇଟା ଗୋଟେ ବହୁତ କନଫ୍ୟୁଜ୍ର କଥା ନା? ତ ଦେଖନ୍ତୁ, ମେଜର କୋର୍ରେ କେତେ ପାର୍ଥକ୍ୟ କ'ଣ? ତ ଦେଖନ୍ତୁ, ଆମେ ମେଜର ପେପର 1 ଏବେ ଆଡ଼୍ ହେଇଗଲା। ତ ଆଗରେ ଥିଲା କୋର୍ ପେପର 1, CHSEରେ ଥିଲା କୋର୍ ପେପର 1, କିନ୍ତୁ ଏବେ NEPରେ କ'ଣ ଅଛି ନା ମେଜର ପେପର 1। ତ ଆମେ ମେଜର ପେପର 1 ପଢ଼ିବାକୁ ଯାଉଛେ, ଯେଉଁଟାକି ଓଡ଼ିଆ ଅନର୍ସ ରଖିଛେ, ସେମାନେ ପଢ଼ିବାକୁ ଯାଉଛନ୍ତି ଯେ ଭାଷା ବିଜ୍ଞାନ। ସେମାନେ ମେଜର ପେପର 1ରେ ଭାଷା ବିଜ୍ଞାନ ଏଇ ବର୍ଷ ପଢ଼ିବେ। ତାପରେ ଦେଖନ୍ତୁ, ମେଜର ପେପର 2ରେ କ'ଣ ପଢ଼ିବେ ନା ସାହିତ୍ୟର ସ୍ୱରୂପ ପଢ଼ିବେ। ତ ଏଇଟା ସବୁ ମାନେ ସବୁ ଅନର୍ସରେ ମେଜର 1, ମେଜର 2 ଯିବ, କିନ୍ତୁ ଏଇ ଭାଷା ବିଜ୍ଞାନ ଆଉ ସାହିତ୍ୟର ସ୍ୱରୂପ ଅଲଗା ଚେଞ୍ଜ ହେଇକିନା ଯିବ। ତ ମୁଁ ଗୋଟେ ଓଡ଼ିଆ ଅନର୍ସ ବୋଲି କହୁନାହିଁ, ତ ଯେଉଁମାନେ ବି ଅଲଗା ଅଲଗା ଅନର୍ସ ଅଛନ୍ତି, ସେମାନେ ବି ଏଇ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ମାଇନର୍ ଆଡ଼୍ ହେଇଗଲା, ଯେଉଁଟାକି ଥିଲା ଆଗେ ଇଲେକ୍ଟିଭ୍, ଯେଉଁଟା କହୁଥିଲେ ଆପଣ ଇଲେକ୍ଟିଭ୍ ବୋଲି କହୁଥିଲେ, ସେଇଟା ଏବେ ହେଇଗଲା ମାଇନର୍। ତ ଆପଣଙ୍କର ମାଇନର୍ 1ରେ କ'ଣ ଅଛି ନା ହିଷ୍ଟ୍ରି ଅଛି। ତ ସେଇ ହିଷ୍ଟ୍ରିର ସିଲାବସ୍ ପ୍ରଥମେ କେଉଁ ବହି ଆମେ କିଣିବା ପାଇଁ ପଡ଼ିବ ନା ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍। ତ ସେହି ବହି ପଢ଼ିଲେ ଆମେ ହିଷ୍ଟ୍ରିର ଏକ୍ଜାମ୍ ଭଲସେ ଦେଇପାରିବା। ତ ଆପଣ ତ ବୁଝିପାରୁଥିବେ। ତ ଦେଖନ୍ତୁ, ମାଇନର୍ ପେପର୍ 1ରେ ଆପଣଙ୍କର ଅଛି ହିଷ୍ଟ୍ରି ଅଫ୍ ଇଣ୍ଡିଆ। ତ ଏଇଟା ସବୁ ଅନର୍ସରେ ଅଛି, ଗୋଟେ ଓଡ଼ିଆ ଅନର୍ସ ବୋଲି ମୁଁ କହୁନାହିଁ। ତ ମୁଁ ଅଲଗା ୟୁନିଭର୍ସିଟି କଥା କହିପାରିବିନି, ଏଇଟା ମୁଁ ବିକ୍ରମ ଦେବ ୟୁନିଭର୍ସିଟିରୁ ଆଣିଛି। ତେଣୁକରି ବିକ୍ରମ ଦେବ ୟୁନିଭର୍ସିଟିରୁ ସବୁ ଅନର୍ସ, ସବୁ ଅନର୍ସରେ ନାଇକି ଏଇ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଦେଖିବାକୁ ପାଇବେ, ଯେଉଁଟାକି ମେଜର ପେପର, ସରି, ମାନେ ଫାର୍ଷ୍ଟ ସେମିଷ୍ଟାରରେ। ତ ଦେଖନ୍ତୁ, ଏବେ MDC 1, ଯେଉଁଟାକି ଆପଣଙ୍କର ରହିଅଛି ମଲ୍ଟି ଡିସିପ୍ଲିନାରୀ କୋର୍ସ, ଏଇଟା ମନେ ରଖନ୍ତୁ। ତ ଏଇଟା ଆପଣଙ୍କର MDC 1 ଆସିଲା। ତାପରେ ସେମିଷ୍ଟାର 2ରେ ଆସିବ MDC 2। ତ ସେମିଷ୍ଟାର 2ର କଥା ପରେ ଚିନ୍ତା କରିବା। ତ ଆମେ ଏବେ ସେମିଷ୍ଟାର 1ର କଥା ଚିନ୍ତା କରିବା। ତ ଦେଖନ୍ତୁ, ଆପଣଙ୍କର MDC 1ରେ କ'ଣ ରହିଅଛି ନା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍। ତ ଆପଣଙ୍କର ଆଗରେ CHSରେ ଥିଲା G1, GH2, ତ ସେଇଟା ଆମେ ବୁଝିନଥିଲେ। ତ କିନ୍ତୁ ଏବେ ଆପଣଙ୍କର ରହିଅଛି MDC 1, ଯେଉଁଟାକି ଆପଣଙ୍କର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍। ଦେଖି ଯେମିତିକି ଓଡ଼ିଆରେ କହିବାକୁ ଗଲେ ଖାଦ୍ୟ ଏବଂ ପୁଷ୍ଟି ସାଧନ। ତ ଏଇଟା ଓଡ଼ିଆ ଷ୍ଟୁଡ଼େଣ୍ଟ ଦେଇବ, ମାନେ ଓଡ଼ିଆ ଷ୍ଟୁଡ଼େଣ୍ଟ ଏକ୍ଜାମ୍ ଦେବ। ମୁଁ ବେସିକାଲି ଓଡ଼ିଆ ଷ୍ଟୁଡ଼େଣ୍ଟର ହିଁ କହୁଛି। ତ ସେ ଓଡ଼ିଆ ଷ୍ଟୁଡ଼େଣ୍ଟର ମାନେ MDC 1ରେ କ'ଣ ରହିଅଛି ନା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ରହିଅଛି। ତ ଦେଖିବାକୁ ଗଲେ ତାପରେ ଆସିଲା AEC। AECରେ ଅଛି ଆପଣଙ୍କର ଓଡ଼ିଆ। ତ ଓଡ଼ିଆ ଷ୍ଟୁଡ଼େଣ୍ଟ ଭାବୁଥିବେ, ମୁଁ ତ ଓଡ଼ିଆ ରଖିଛି, ଆଉ ପୁଣି କେମିତି AECରେ ଓଡ଼ିଆ ଆସିଗଲା? ତ ସେମିତି କିଛି ଭାବନ୍ତୁ ନା ପିଲାମାନେ। ତ AEC ଓଡ଼ିଆ ଅଲଗା, ମାନେ ଆପଣଙ୍କର ଅନର୍ସରେ ଅଛି ଓଡ଼ିଆ, ତ ମେଜର ପେପର 1ରେ ପଢ଼ିବେ ଭାଷା ବିଜ୍ଞାନ ଏବଂ ମେଜର ପେପର୍ 2ରେ ପଢ଼ିବେ ସାହିତ୍ୟର ସ୍ୱରୂପ। ତ କିନ୍ତୁ ଏଇଟା ହେଉଛି ଅଲଗା ଓଡ଼ିଆ, ଯେଉଁଟାକି ଆପଣମାନେ ନିହାତି ଜାଣିଥିବା ଦରକାର, ଯେଉଁଟାକି ଓଡ଼ିଆର ଗ୍ରାମାର, ଯେଉଁଟା ଆମେ ଇଂଲିଶରେ ଗ୍ରାମାର ବୋଲି କହୁଛେ। ତ ଏହି ଗ୍ରାମାର ଯଦି ନଥାନ୍ତା, ତ ଆମେ ଓଡ଼ିଆ ଅନର୍ସ କିଛି ବି କରିପାରିନଥାନ୍ତେ। ତ ଏଇଟା ଏତିକି ଜାଣିଥାନ୍ତୁ, ଓଡ଼ିଆର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଆ ଗ୍ରାମାର। ତ ଦେଖନ୍ତୁ, ଆମେ AEC 1, ମୁଁ 1 ଲେଖିବାକୁ ଭୁଲି ଯାଉଛି, ତ ଆପଣମାନେ 1 ଲେଖିଦେବେ। ତ AEC 1ରେ ଆମେ ପଢ଼ିବା ଓଡ଼ିଆ। ତ ଆମେ AEC 2ରେ ପଢ଼ିବା ଇଂଲିଶ। ତ ଏଇଟା ପରେ ପରେ ଯିବା ବୁଝିକି। ତାପରେ ଆପଣଙ୍କର ରହିଲା VAC। ଏ VAC course ପୁଣି କ'ଣ? ତ ଦେଖନ୍ତୁ, ଭ୍ୟାଲୁ ଆଡେଡ଼ କୋର୍ସ। ତ VAC ହେଉଛି ଏକ ଭ୍ୟାଲୁ ଆଡେଡ଼ କୋର୍ସ, ଯେଉଁଟାକି ଆମେ ଆମ ପରିବେଶ ପ୍ରଦୂଷଣ କ'ଣ ହେଉଛି, ପରିବେଶ ମାନେ କେମିତି ହେଉଛି, ତ ସେ ପ୍ରଦୂଷଣ ବିଷୟରେ ଜାଣିବା, ଯେଉଁଠି ଇଂଲିଶରେ କହିବାକୁ ଗଲେ environment disturbance and disciplinary management course। ତ ସେଇଟା ଇଂଲିଶରେ ଦେଖିବାକୁ ପାଇବା। ତ ଦେଖନ୍ତୁ ପିଲାମାନେ, ଏବେ ଆମେ ଭାଷା ବିଜ୍ଞାନରେ କେତୋଟି ୟୁନିଟ୍ ପଢ଼ିବା, ତାପରେ ସାହିତ୍ୟର ସ୍ୱରୂପ ଆମେ କେତୋଟି ୟୁନିଟ୍ ପଢ଼ିବା, ତାପରେ ହିଷ୍ଟ୍ରି ଅଫ୍ ଇଣ୍ଡିଆରେ କେତୋଟି ୟୁନିଟ୍ ପଢ଼ିବା, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନରେ କେତୋଟି ୟୁନିଟ୍ ପଢ଼ିବା, ଓଡ଼ିଆରେ କେତୋଟି ୟୁନିଟ୍ ପଢ଼ିବା, ତା ବିଷୟରେ ଦେଖିବା। ତ ଦେଖନ୍ତୁ, ମେଜର ପେପର୍ 1 ଆପଣଙ୍କର ରହିଅଛି। ସେଇ ମେଜର ପେପର୍ 1ରେ ଆପଣ ଚାରୋଟି ୟୁନିଟ୍ କଭର୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଗୋଟିଏ ୟୁନିଟ୍ରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଆସିଥାଏ, ତ ତେଣୁକରି ଚାରୋଟି ୟୁନିଟ୍ରେ ଛଅଟି ଲଙ୍ଗ କୋଶ୍ଚିନ୍। ତ ସେଇ ଛଅଟି ଲଙ୍ଗ କୋଶ୍ଚିନ୍ରେ ଆପଣ ଚାରୋଟି ଲେଖିବା ପାଇଁ ପଡ଼ିବ। ତ ଏବେ ଏକ୍ଜାମ୍ ପାଟର୍ନ ବି ବୁଝି ଯାଇଥିବେ ଆପଣମାନେ, ଯେଉଁଟାକି 1 ମାର୍କିଆ ଆସୁଛି 10ଟା, ତାପରେ 2 ମାର୍କିଆ ଆସୁଛି 9ଟା। ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ ଏଇଟା ବି ଭିଡ଼ିଓ ଆଣିବି। ତାପରେ ଆପଣଙ୍କର 5 ମାର୍କିଆ ଆସୁଛି 12ଟା, 12ଟା ଖଣ୍ଡେ, ହଁ 12ଟା ହେଇଥିବ ବୋଧେ, ହଁ 12ଟା ହିଁ। ତାପରେ ଆପଣଙ୍କର ଯେଉଁଟାକି 8 ମାର୍କିଆ ଥିଲା ପିଲାମାନେ, ତ ସେଇଟା 8 ମାର୍କିଆ, ହଁ ନା ନା ନା, ସେଇ CHSରେ 15 ମାର୍କ ଥିଲା, ତ ଏବେ ସେଇଟା 15 ମାର୍କ 8 ମାର୍କ ହେଇଯାଇଛି। ତ ସେଇ 8 ମାର୍କ ଆସିବ କେତେଟା ନା ଚାରୋଟା। ତ ଆପଣମାନେ ସବୁ ମିଶିକି 100 ମାର୍କର ଏକ୍ଜାମ୍ ଦେବାର ଅଛି। ତ ସେଇ ଭିଡ଼ିଓ ଗୋଟେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ତ ମୁଁ ଆଜି ସେତିକିରେ ମୁଁ ଟିକେ ପଢ଼ିନି, ତ ତେଣୁକରି ମୁଁ ବି ଟିକେ ଜାଣିପାରୁନି। ତ ସେଇ ଭିଡ଼ିଓ ମୁଁ ପଢ଼ିକି ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ବୁଝେଇଦେବି, ଆପଣମାନେ ଟେନସନ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆପଣମାନେ ଗୋଟେ ଭାଷା ବିଜ୍ଞାନରେ ମାନେ ମେଜର ପେପର୍ 1ରେ ଚାରୋଟି ୟୁନିଟ୍ ଅଛି। ତାପରେ ସାହିତ୍ୟର ସ୍ୱରୂପ, ଯେଉଁଟାକି major paper 4, sorry, major paper 2ରେ ରହିଅଛି ଚାରୋଟି ୟୁନିଟ୍। ତାପରେ ମାଇନର ହିଷ୍ଟ୍ରି, ଯେଉଁଟା ମୁଁ କହିଥିଲି ଇଲେକ୍ଟିଭ୍ ଆଗରେ ଥିଲା, କିନ୍ତୁ ଏବେ ଅଛି ମାଇନର, ତ ତାକୁ ଆମେ ମାଇନର ହିଁ କହିବା। ମାଇନରରେ ଆପଣଙ୍କର ଅଛି ହିଷ୍ଟ୍ରି, ତ ସେଇ ହିଷ୍ଟ୍ରିରେ ବି ରହିଅଛି ଚାରୋଟି ୟୁନିଟ୍। ତାପରେ ରହିଲା MDC 1। ସେଇ MDC 1ରେ ଆପଣଙ୍କର ତିନୋଟି ୟୁନିଟ୍ ଅଛି। ତ ତିନୋଟି ୟୁନିଟ୍ ବି ମାନେ କମ୍ ବୋଲି ଭାବ ନାହିଁ ପିଲାମାନେ, ତ ବହୁତ ତିନୋଟି ୟୁନିଟ୍ ନା ଏତେ ପଢ଼ିବାଟା ବିଜାର କୁହ ନାହିଁ। ତାପରେ ଦେଖନ୍ତୁ, AEC 1ରେ ଆପଣଙ୍କର ଚାରୋଟି ୟୁନିଟ୍ ରହିଅଛି। ତାପରେ AEC 2 ନା ସରି, VACରେ ରହିଅଛି, VAC 1ରେ ରହିଅଛି ଆପଣଙ୍କର ତିନୋଟି ୟୁନିଟ୍। ତ ଆମେ ଦେଖିଲେ ଯେ MDCରେ ତିନୋଟି ୟୁନିଟ୍, ସରି, MDCରେ ତିନୋଟି ୟୁନିଟ୍ ଆଉ VACରେ ତିନୋଟି ୟୁନିଟ୍ ଅଛି। ଆଉ ଯାକ କୋର୍ସରେ ସବୁଥିରେ ଚାରୋଟି ଚାରୋଟି ୟୁନିଟ୍ ଅଛି। ତ ଆମକୁ ଭଲସେ ବହୁତ ଷ୍ଟ୍ରଙ୍ଗଲି ପଢ଼ିବା ପାଇଁ ହେବ। ତ ଯେଉଁମାନେ ବି ଆଗକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଦୟାକରି ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଗକୁ ଆପଣମାନଙ୍କୁ ଭାଷା ବିଜ୍ଞାନ କ'ଣ ତାହା ବିଷୟରେ ମୁଁ ଭିଡ଼ିଓ ଆଣିବି, ତାପରେ ସାହିତ୍ୟର ସ୍ୱରୂପ କ'ଣ ତାହା ବିଷୟରେ ମଧ୍ୟ ଭିଡ଼ିଓ ଆଣିବି, ତାପରେ ଆପଣଙ୍କର ହିଷ୍ଟ୍ରି ଅଫ୍ ଇଣ୍ଡିଆର ବି ବୁଝେଇଦେବି, ତାପରେ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ର ବି ମୁଁ ପଢ଼ାଇବି, ଓଡ଼ିଆର ବି ପଢ଼ାଇବି। ତ ନିଶ୍ଚିତ ଭାବରେ ସବୁ କୋର୍ସ ମୁଁ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଆସୁ ଆସୁ ମାନେ ମୁଁ ନିଶ୍ଚିତ ଭାବରେ ସବୁ କୋର୍ସ ସାରିକି ହିଁ ରହିବି। ତ ଏସବୁର ସବୁ PDF ମୋ ପାଖରେ ରହିଯାଇଛି, ତେଣୁକରି ଟେନସନ୍ କରନ୍ତୁ ନାହିଁ। ତ ମୁଁ ହାତ ଲେଖା ନୋଟ୍, ତ ତେଣୁକରି ଆପଣଙ୍କୁ ଟିକେ ଲେଟ୍ ହେଇପାରେ କ୍ଲାସ୍ ହେବାଟା। ତ ଜଲ୍ଦି କ୍ଲାସ୍ କରିବା ପାଇଁ ମୁଁ ଚିନ୍ତା କରିବି। ତ ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ତ ପିଲାମାନେ, ତ ଦେଖନ୍ତୁ, ସରି, ତ ଦେଖନ୍ତୁ, ଆପଣଙ୍କର ମୁଁ କହିଥିଲି ଏବେ ମୁଁ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ତେଣୁକରି ମୁଁ ଗୋଟେ ଆପଣଙ୍କର ମେଜର ପେପର 1 ଆଉ ମେଜର ପେପର 2ର ସିଲାବସ୍ ଦେଇଦେଉଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମାନେ ମାଇନର MDC ସେଇଟା ଦେଇଦେବି। ତ ମୁଁ ନହେଲେ ଦେଇଦେଉଛି ଏଇ ଭିଡ଼ିଓରେ, ତ ବହୁତ ସ୍ପିଡ଼ରେ ଦେଇଦେଉଛି, ତ ଆପଣମାନେ ନୋଟ୍ କରି ଲେଖନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ମେଜର ପେପର 1ରେ ରହିଛି ଭାଷା ବିଜ୍ଞାନ। ତ ଭାଷା ବିଜ୍ଞାନ ବହିଟି କିଣିବେ ଏବଂ ତାରେ କ'ଣ ଅଛି ତା ବିଷୟରେ ଲେଖିବେ। ତ ଦେଖନ୍ତୁ, ପ୍ରଥମ ୟୁନିଟ୍ରେ ଆପଣଙ୍କର ରହିଅଛି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତ ଆପଣମାନେ ଏଇଟା ଜାଣିବା ଦରକାର। ତାପରେ ଅଛି ୟୁନିଟ୍ 2ରେ। ୟୁନିଟ୍ 2ରେ ଅଛି ଆପଣଙ୍କର ଭାଷା ଉତ୍ପତ୍ତି, ମାନେ ଭାଷା କେମିତି ଉତ୍ପତ୍ତି ହେଇଥିଲା। ତାପରେ ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ତା ବିଷୟରେ ଜାଣିବା ଦରକାର। ତାପରେ ରହିଲା ଆପଣଙ୍କର ତୃତୀୟ ୟୁନିଟ୍ରେ। ତୃତୀୟ ୟୁନିଟ୍ରେ ଆପଣଙ୍କର ରହିଅଛି ପରିବାରର, ସରି, ପୃଥିବୀର ପରିବାର, ପୃଥିବୀର ଭାଷା ପରିବାର। ତ ପୃଥିବୀରେ ଯେତେ ସବୁ ଭାଷା ଅଛି ନା ପିଲାମାନେ, ତ ଏଇଟା ଏଇ ପୃଥିବୀର ଭାଷା ପରିବାର ବିଷୟରେ ଆପଣମାନେ ଜାଣିପାରିବେ। ତ 4 ଲାଷ୍ଟ ୟୁନିଟ୍ ଆପଣଙ୍କର ରହିଅଛି ମାନକ ଭାଷା ଓ ଉପଭାଷା। ତ ଏତିକି ରହିଲା, ତ ଏତିକି ଆପଣମାନେ ପଢ଼ିବେ। ତ ନିଶ୍ଚିତ ଭାବରେ ଆଗକୁ ଆମେ ଭାଷା ବିଜ୍ଞାନ ବିଷୟରେ କ୍ଲାସ୍ କରିବା ଏବଂ ତାର ରହିଲା ସ୍ୱରୂପ, ଭାଷାର ସଂଜ୍ଞା, ସ୍ୱରୂପ, ତ ଏଇଟା ମାନେ କ୍ଲାସ୍ କରିବା। ତ ନିଶ୍ଚିତ ଭାବରେ ଏତିକି ଟେନସନ୍ ନିଅନ୍ତୁ ନାହିଁ। ତେଣୁକରି ଏଇଟାକୁ ଆପଣମାନେ ସ୍କ୍ରିନସଟ୍ ରଖନ୍ତୁ। ତ ମୁଁ ଏତିକି ଇଏ କରୁଛି, କଭର୍ କରୁଛି। ତ ନିଶ୍ଚିତ ଭାବରେ ଆପଣ ସ୍କ୍ରିନସଟ୍ ରଖନ୍ତୁ। ତ ଆଉ ଗୋଟେ ଭିଡ଼ିଓ ଆପଣମାନେ ଜାଣିପାରିବେ ମେଜର ପେପର 2। ତ ଏଇ ପେପରରେ ଦେଖନ୍ତୁ ଆପଣମାନେ କ'ଣ ପଢ଼ିବେ। ତ ସାହିତ୍ୟର ସ୍ୱରୂପ, ତ ଏଇ ବହି କିଣନ୍ତୁ। ତ ମୁଁ ଏଇଟା ମାର୍କେଟରେ ମିଳିଯିବ ଏଇ ବହି। ତ ନିଶ୍ଚିତ ଭାବରେ କହିବେ ମେଜର ପେପର 2 ଯେଉଁଟାକି ସାହିତ୍ୟର ସ୍ୱରୂପ ବହି ମୋତେ ଦିଅ, ତ ନିଶ୍ଚିତ ଭାବରେ ମାର୍କେଟରେ ଦେଇଦେବ। ତ ଦେଖନ୍ତୁ, ପ୍ରଥମ ୟୁନିଟ୍ରେ ଆପଣମାନେ କ'ଣ ପଢ଼ିବେ ନା କାବ୍ୟ କବିତା। ସେଇ କାବ୍ୟ କବିତାକୁ ଦୁଇଟି ଭାଗରେ ବିଭକ୍ତ କରାଗଲା, ଯେଉଁଟାକି କରେ ରହିଲା କାବ୍ୟ କବିତା, ଖରେ ରହିଲା ଗୀତି କବିତା। ତ ଆପଣମାନେ ପ୍ରଥମେ ଖରେ ପଢ଼ିବେ କାବ୍ୟ, ମହାକାବ୍ୟ, ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତାପରେ ଆପଣଙ୍କର ରହିଅଛି ଖରେ ଗୀତି କବିତା। ସେଇ ଗୀତି କବିତାରେ କ'ଣ କ'ଣ ପଢ଼ିବେ ନା ଗାଥା କବିତା, ସନେଟ୍, ସମ୍ବୋଧନ ଗୀତି ଓ ତାର ସଂଜ୍ଞା ଓ ସ୍ୱରୂପ। ତ ତାହା ପଢ଼ି ପଢ଼ି ଯିବେ। ତ ଆଗକୁ ଦେଖନ୍ତୁ, ଯଦି ନ ବୁଝିପାରନ୍ତୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଦ୍ୱିତୀୟ ୟୁନିଟ୍ ଦେଖନ୍ତୁ ଗଳ୍ପ ଓ ଉପନ୍ୟାସ। ତ ଗଳ୍ପ ଓ ଉପନ୍ୟାସରେ ଆପଣଙ୍କର ରହିଅଛି କ'ଣ ନା ଗଳ୍ପର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତ ଗଳ୍ପ କେମିତି ଆସିଲା ତା ବିଷୟରେ ଆଗକୁ ପଢ଼ି ପଢ଼ି ଯିବା। ତ ମୁଁ ଏତେ ଆଉ ଡିଟେଲ୍ସ କହୁନାହିଁ, କାରଣ ଏଇଟା ମୁଁ ଲେଖିଛି, ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ତୃତୀୟ ୟୁନିଟ୍ରେ ଆପଣମାନଙ୍କର ରହିଛି ନାଟକ ଏବଂ ଏକାଙ୍କିକା। ତ ଏହାକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଗଲା, ଯେଉଁଟାକି ପ୍ରଥମରେ ଅଛି ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତ ଏଇଟା ପଢ଼ିବେ ଆପଣ। ତ ଦ୍ୱିତୀୟରେ ଅଛି ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଏଇଟା ବି ଆପଣ ପଢ଼ିବେ। ତ ଚତୁର୍ଥ ୟୁନିଟ୍ରେ ଆପଣଙ୍କର କ'ଣ ରହିଲା ନା ଗଦ୍ୟ ସାହିତ୍ୟ ବିଷୟରେ ପଢ଼ିବା। ତ ଗଦ୍ୟ ସାହିତ୍ୟରେ କ'ଣ କ'ଣ ଅଛି ନା ଦେଖନ୍ତୁ, ଗଦ୍ୟ ସାହିତ୍ୟରେ କ'ଣ କ'ଣ ରହିଲା ଆପଣଙ୍କର ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ ଏବଂ ଆତ୍ମଜୀବନୀ ଏବଂ ତା'ର ସଂଜ୍ଞା ସ୍ୱରୂପ। ତ ଦେଖନ୍ତୁ, ଆପଣମାନଙ୍କର କୋର୍ ମାନେ ମେଜର 1 ଆଉ ମେଜର 2 ମୁଁ ସିଲାବସ୍ ଦେଇଦେଲି। ତ ଆଗକୁ ଦେଖନ୍ତୁ, ଆମେ MDC ବିଷୟରେ ଦେଇଦେବି ମୁଁ ସିଲାବସ୍, ମାଇନର ଯେଉଁଟା, ସରି, ମାଇନର ଯେଉଁଟାକି ଆପଣ ଇଲେକ୍ଟିଭ୍ କହୁଥିଲେ। ତ ସେଇ ଭାରତ ଇତିହାସର ସିଲାବସ୍ ଦେଖନ୍ତୁ। ପ୍ରଥମ ୟୁନିଟ୍ରେ ଆପଣଙ୍କର କ'ଣ କ'ଣ ପଢ଼ିବାର ଅଛି ତ ଦେଖନ୍ତୁ, ପ୍ରଥମ ୟୁନିଟ୍ରେ ଆପଣଙ୍କର ହେଡ଼ିଂରେ ରହିବ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ତ ତାହା ବିଷୟରେ ବହୁତ କିଛି ଅଛି। କରେ ଅଛି ପ୍ରାଚୀନର ଭାରତୀୟ ଇତିହାସ, ଖରେ ଅଛି ଇତିହାସର ପୁନର୍ଗଠନ ପାଇଁ ଉଦ୍ଦିଷ୍ଟ ଉପାଦାନ, ତାପରେ ଗରେ ଅଛି ଭୌଗୋଳିକ ତାର କେମିତି ଥିଲା। ତ ସେ ବିଷୟରେ ଜାଣିପାରିବେ ପ୍ରଥମ ୟୁନିଟ୍ରେ। ସେଇଟା ବି ମୁଁ କ୍ଲାସ୍ ନେବି ନିଶ୍ଚିତ ଭାବରେ, ତ ସେଇଟା ଦେଖନ୍ତୁ। ତାପରେ ରହିଲା ଦ୍ୱିତୀୟ ୟୁନିଟ୍। ତ ଦ୍ୱିତୀୟ ୟୁନିଟ୍ରେ କ'ଣ କ'ଣ ଜାଣିପାରିବେ ନା ପ୍ରାକ୍ ଐତିହାସିକ ଶିକାରୀ କେମିତି ଶିକାରୀ କରୁଥିଲା, ସଂଗ୍ରହକାରୀ ଏବଂ ଖାଦ୍ୟର ଉପାଦାନ, ତ ତାହା ବିଷୟରେ ଜାଣିପାରିବେ। ତ ଏଇଟାକୁ ନୋଟ୍ କରନ୍ତୁ, ମୁଁ ପଢ଼ୁନାହିଁ। ତ ପୁରାତନ ପ୍ରସ୍ତର ଯୁଗରେ ଏଇଟା ସଂସ୍କୃତି ଭାବରେ ଜାଣିପାରିବେ, ପଢ଼ିପାରିବେ। ତାପରେ ରହିଲା ଆପଣଙ୍କର ମଧ୍ୟ ପ୍ରସ୍ତର ଯୁଗର ସଂସ୍କୃତି, ଏଇଟା ବି ଆସିବ। ତାପରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ତାପରେ ଆସିବ। ତାପରେ ଖାଦ୍ୟର ଉପାଦାନ ନୂତନ ପ୍ରସ୍ତର ଯୁଗ ତାପରେ ଆସିବ। ତ ୟୁନିଟ୍ 3 ଯାଏଁ ହେଇଗଲା। ତ ଆଉ ଗୋଟେ ପେଜ୍ ଦେଖିବା। ତ ଦେଖନ୍ତୁ, ଏଠି ୟୁନିଟ୍ 4 ଅଛି, ଯେଉଁଟାକି ତୃତୀୟ ୟୁନିଟ୍ ଲେଖିଦେଇଛି, ଯେଉଁ ସରି, ତୃତୀୟ ୟୁନିଟ୍ ଅଛି ଏଠି। ତ ହରପ୍ପା ସଭ୍ୟତା ଆପଣମାନେ ପଢ଼ିବେ। ତ ସେଇ ହରପ୍ପା ସଭ୍ୟତାରେ ଦୁଇଟି ଯେଉଁଟା ବିଭକ୍ତ କରାଯାଏ, ଯେଉଁଟାକି ଉତ୍ପତ୍ତି କେମିତି ଥିଲା ହରପ୍ପାର, ତାପରେ ଅର୍ଥନୈତିକ ଜୀବନୀ କେମିତି ହେଇଥିଲା। ତ ଆପଣମାନେ +2ରେ ହରପ୍ପା ବିଷୟରେ ପଢ଼ିଥିବେ। ତ ବିଶେଷ କରି ମୋତେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ହରପ୍ପା ମାନେ କେଉଁଠି ଅବସ୍ଥିତ ଥିଲା, ମାନେ କିଏ, ମାନେ କେଉଁ ଜାଗାରେ ଅବସ୍ଥିତ ଥିଲା, ତ ତା ବିଷୟରେ କମେଣ୍ଟ କରନ୍ତୁ। ମୁଁ ଭାବିଛି ଯେ ଆମ ଓଡ଼ିଆ ଷ୍ଟୁଡ଼େଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ବୋଲି। ତ ଦେଖନ୍ତୁ, ଏବେ ଚତୁର୍ଥ ୟୁନିଟ୍। ଚତୁର୍ଥ ୟୁନିଟ୍ ଆପଣମାନେ କ'ଣ ପଢ଼ିବେ? ତ ସାଂସ୍କୃତିକ ପରିବର୍ତ୍ତନ ପଢ଼ିବେ। ତ ସେଇ ସାଂସ୍କୃତିକ ପରିବର୍ତ୍ତନ କ'ଣ କ'ଣ ରହିଅଛି ନା ପ୍ରାଚୀନ ବୈଦିକ ଯୁଗ, ସେଇଟା ବିଷୟରେ ପଢ଼ିବେ, ତା ବିଷୟରେ ପଢ଼ିବେ। ତାପରେ ପରବର୍ତ୍ତୀ ବୈଦିକ ଯୁଗ, ଯେଉଁଟାକି ସାମାଜିକ ଶ୍ରେଣୀ ସ୍ତରୀୟ, ସେଇଟା ରହିଅଛି। ତ ଆପଣଙ୍କର ଇଲେକ୍ଟିଭ୍ ଗଲା, ଯେଉଁଟାକି ମାଇନର ପେପର ଗଲା ଏବେ। ତ ଏବେ ଆସିଲା ଆପଣଙ୍କର MDC, multi disciplinary course, ମନେ ରଖନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି ଖାଦ୍ୟ ଏବଂ ପୁଷ୍ଟି ସାଧନ, ଯେଉଁଟାକି ଇଂଲିଶ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍। ତ ମୁଁ ଓଡ଼ିଆ ଲେଖିଦେଇଛି ଏଠି। ତ ଆପଣମାନେ ଓଡ଼ିଆ ଷ୍ଟୁଡ଼େଣ୍ଟ ବୋଲି ମୁଁ ଓଡ଼ିଆ ଲେଖିଛି। ତ ଦେଖନ୍ତୁ, ପ୍ରଥମ ୟୁନିଟ୍ରେ କ'ଣ ପଢ଼ିବେ ନା ଆପଣଙ୍କର ଖାଦ୍ୟ ଏବଂ ପୁଷ୍ଟି ସାଧନର ମୌଳିକ ଅବଧାରଣା। ତ ଏଇଟା ଆପଣଙ୍କର ରହିଅଛି, ଏଇଟା ଯେଉଁଟାକି MDC ପ୍ରଥମ ୟୁନିଟ୍ରେ ପଢ଼ିବେ, ଯେଉଁଟାକି basic concept of food and nutrition। ତ ଏଇଟା ଆପଣଙ୍କର ପ୍ରଥମ ୟୁନିଟ୍ରେ ପଢ଼ିବେ। ସେଇ ୟୁନିଟ୍ ଭିତରେ ଏକା ଆସିବ ନାଇଁ କି କେଉଁଟା ନା ଖାଦ୍ୟ ଓ ପୁଷ୍ଟି ସାଧନର ଉପକ୍ରମିକା, ଯେଉଁଟାକି ରହିଛି introduction of food and nutrition। ତ ଏଇଟା ଆପଣଙ୍କୁ ଗୋଟେ ୟୁନିଟ୍ରେ କଭର୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ପିଲାମାନେ, ଏଇଟା ନୋଟ୍ କରି ରଖନ୍ତୁ, ଏଇଟା ଗୋଟେ ୟୁନିଟ୍ରେ ପଢ଼ିବେ ଆପଣ। ମୁଁ ଯେତେ ଦେଇଛି ନା, ଏଇଟା ସବୁ ଗୋଟେ ୟୁନିଟ୍ରେ ଅଛି। ଦେଖନ୍ତୁ, ଏଇଟାକୁ ନୋଟ୍ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ। ତ ଆଗକୁ ଦେଖିବା ଦ୍ୱିତୀୟ ୟୁନିଟ୍, ଯେଉଁଟାକି ଏଠି MDC ତୃତୀୟ ମାନେ ତିନୋଟି ୟୁନିଟ୍ ଅଛି ମୁଁ କହିଥିଲି। ତ ସେଇ ତିନୋଟି ୟୁନିଟ୍ ହିଁ ଲେଖିଛି। ତ ଦେଖନ୍ତୁ, ତୃତୀୟ ୟୁନିଟ୍ରେ ମୁଖ୍ୟ ପୃଷ୍ଟି ଯେଉଁଟା ରହିଅଛି ମାଇକ୍ରୋ ନ୍ୟୁଟ୍ରିସନ୍। ତ ଏଇଟା ଆପଣ ପଢ଼ିବେ। ତ ପୁଷ୍ଟି ବିଷୟରେ କ'ଣ ଅଛି, ଏଇଟା ବି ଡିଟେଲ୍ସ ଲେଖା ହେଇଛି। ତ ଆପଣମାନେ ଏଇଟା ଲେଖିଲେ ହିଁ ବୁଝିପାରିବେ। ତ ତୃତୀୟ ୟୁନିଟ୍ରେ ଆପଣଙ୍କର କ'ଣ ରହିଅଛି ନା ଦେଖନ୍ତୁ, ଗୌଣ ପୃଷ୍ଟି। ତ ଏଇଟା ବି ଯେଉଁଟାକି ମାଇକ୍ରୋ ନ୍ୟୁଟ୍ରିସନ୍, ଏଇଟା ବି ରହିଅଛି। ତ ଏଇଟା ବି ଆପଣମାନେ ଲେଖିଲେ ହିଁ ବୁଝିପାରିବେ। ତ ମୁଁ ଆଉ କହୁନାହିଁ, ବେକାର କହିଲେ ବି ତ ସମାନ ଟାଇମ୍ ବର୍ବାଦ ହେଇଯିବ। ତେଣୁକରି ଏଇଟା ଆପଣମାନେ ନୋଟ୍ କରନ୍ତୁ। ତ ମୁଁ ଆଗକୁ କ୍ଲାସ୍ କଲେ ୟା ବିଷୟରେ ମୁଁ ଡିଟେଲ୍ସ ପଢ଼ାଇବି, ତେଣୁକରି ଚିନ୍ତା କରିବା ନାହିଁ। ମୁଁ ଆପଣଙ୍କୁ ବାସ୍ ଆଜି ସିଲାବସ୍ ହିଁ ଦେଇଛି। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଆସିଲା, ଯେଉଁଟାକି ଆମର AEC 1, ଯେଉଁଟାକି ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଦେଖନ୍ତୁ, ଏଠି ପରିଶୁଦ୍ଧ ଭାଷା ଓ ଲିଖନ ଧାରା ରହିଅଛି। ତ ଏଇଟା ଆପଣମାନେ ନୋଟ୍ କରି ରଖନ୍ତୁ। ତ ଦେଖନ୍ତୁ, AEC 1ରେ ମୁଁ କହିଥିଲି ଓଡ଼ିଆ ଅଛି। ତ ସେଇ ଓଡ଼ିଆରେ ଆପଣଙ୍କର ୟୁନିଟ୍ରେ କ'ଣ କ'ଣ ରହିଅଛି ତା ବିଷୟରେ ଜାଣିବା। ତ ଦେଖନ୍ତୁ, ପ୍ରଥମ ୟୁନିଟ୍ରେ ଆପଣମାନେ ପଢ଼ିବେ ଶବ୍ଦ ଗଠନର ଶୁଦ୍ଧତା, ରୂଢ଼ିର ଅର୍ଥ ଅବଗତି, ରୂଢ଼ିର ପ୍ରୟୋଗ ବିଧି ଶିକ୍ଷା। ତ ଏଇ ତିନୋଟି ଯାକ ଗୋଟେ ୟୁନିଟ୍ରେ ଅଛି। ତ ଏଇଠି ତିନୋଟି ଯାକ ଆପଣମାନଙ୍କୁ କଭର୍ କରିବା ପାଇଁ ପଡ଼ିବ। ତ ଆଉ ଗୋଟେ ୟୁନିଟ୍ରେ ରହିଅଛି ଆପଣଙ୍କର କ'ଣ ନା ଦେଖନ୍ତୁ, କାବ୍ୟର ଗଠନ ରୀତି ଶିକ୍ଷା। ତାପରେ ଖରେ ରହିଲା ବିବିଧ ପ୍ରକାର କାବ୍ୟ ସମ୍ପର୍କରେ ଧାରଣା। ତାପରେ ଗରେ ରହିଲା ନିର୍ଭୁଲ ବାଲ୍ୟ ଲିଖନ ବିଦ୍ୟା। ତ ଏଇଟା ଆପଣମାନଙ୍କୁ ପଢ଼ିବା ପାଇଁ ବାଧ୍ୟ। ତେଣୁକରି ତ ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ NEPରେ ବହୁତ ମାନେ ବେଶୀ କିଛି ଟିକେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ତୃତୀୟ ୟୁନିଟ୍ରେ ତ ବୃହତ୍ ଅନୁଚ୍ଛେଦରୁ ସଂକ୍ଷିପ୍ତ କରିବାର କୌଶଳ। ତାପରେ ରହିଲା ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଳା। ତାପରେ ଅଛି ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ। ତାପରେ ରହିଲା ପ୍ରଥମ ଚତୁର୍ଥ ୟୁନିଟ୍, ଯେଉଁଟାକି ସ୍ତମ୍ଭ ଲିଖନ, ସରି, ସ୍ତମ୍ଭ ଲିଖନ, ଫିଚର ପ୍ରସ୍ତୁତି। ତାପରେ ରହିଲା ନିର୍ଭୁଲ ଲିଖନର ବିଜ୍ଞାପନ ପ୍ରସ୍ତୁତି କଳା। ତ ଏଇଟା ଆପଣମାନେ ସମସ୍ତେ ପଢ଼ିବା ପାଇଁ ବାଧ୍ୟ, ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାସ୍ ରହିଲା ପିଲାମାନେ, ଭିଡ଼ିଓ ସରିଗଲା। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା ଟିକେ ରହିଯାଇଛି, ଜଷ୍ଟ ଶୁଣି ଦିଅନ୍ତୁ। ତ ଦେଖନ୍ତୁ, ଏଇଟା ବି ଲେଖିବାକୁ ପଡ଼ିବ ଆପଣମାନଙ୍କୁ, ଯେଉଁଟାକି ପରିବେଶ ପାଠ ଓ ବିପର୍ଯ୍ୟୟ ପରିଚାଳନା, ଯେଉଁ ମୁଁ ଏବେ କହିଥିଲି, ଯେଉଁଟାକି VAC, value added course। ତ ଏଇଟା ମନେ ରଖନ୍ତୁ। ତ ପ୍ରଥମ ୟୁନିଟ୍ରେ ଆପଣମାନେ ପଢ଼ିବେ ପରିବେଶ ଶିକ୍ଷା ଅନେକ ବିଷୟର ସମାହାର। ତାପରେ ଦ୍ୱିତୀୟ ୟୁନିଟ୍ରେ ଆପଣମାନେ ପଢ଼ିବେ ପରିବେଶର ପ୍ରଦୂଷଣ। ତାପରେ ତୃତୀୟ ୟୁନିଟ୍ରେ ପଢ଼ିବେ ଆପଣ ପ୍ରାକୃତିକ ସମ୍ପଦ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସିଲାବସ୍ କଭର୍ କରିଦେଲେ। ତ ଆପଣମାନେ ଆଜି ଜାଣିପାରିଲେ। ତ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଆଣୁଛି ପିଲାମାନେ, ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ହିଁ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଓଡ଼ିଆ ଅନର୍ସର ନେଇ ଆସିବି। ତ ମୁଁ ବେଶୀ କିଛି ଓଡ଼ିଆ ଅନର୍ସର ଆଣିବି, ତ ମୁଁ ସବୁ ଅନର୍ସର ମୁଁ ଭିଡ଼ିଓ ଆଣିବି, ସେଥିପାଇଁ ଚିନ୍ତା କରିବାର ନାହିଁ। ତ ଯେଉଁମାନେ ବି ମୁଁ ପ୍ରଥମ କରି ମୋ ଚ୍ୟାନେଲରେ ଆସୁଛନ୍ତି, ତ ଦୟାକରି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ନ କଲେ ନାହିଁ, ସବସ୍କ୍ରାଇବ୍ ସେୟାର କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥୀଙ୍କୁ ଯିଏ ଓଡ଼ିଆ ଅନର୍ସ ନେଇଛନ୍ତି, ଏବେ ପ୍ରଥମ କରି ଜଏନିଂ କରିଛନ୍ତି, ତ ମୁଁ ଯାହା ବୁଝେଇଲି ତାହା ବି ଆପଣଙ୍କୁ ତାଙ୍କୁ ଗାଇଡ଼୍ କରନ୍ତୁ ଏବଂ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଏ ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ। ତ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ଆଜି ମୋ ଭିଡ଼ିଓରୁ ନିଶ୍ଚୟ କିଛି ଶିଖିଛନ୍ତି ଏବଂ କିଛି ପାଇଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଆପଣଙ୍କର ଓଡ଼ିଆ ଅନର୍ସର ମାନେ ସିଲାବସ୍ ପାଇଗଲେ। ତ ତେଣୁକରି ମୁଁ ବି ଖୁସି, ତ ଆପଣମାନେ ବି ଖୁସି। ତ ଆମେ ଆଗକୁ ସେମିତି ଭାଷା ବିଜ୍ଞାନ, ସାହିତ୍ୟର ସ୍ୱରୂପ ସେମିତି କ୍ଲାସ୍ କରି କରି ଯିବା, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ତ ମୋ ଭିଡ଼ିଓ ମୁଁ ଏଠି ଶେଷ କରୁଛି। ତ ଆମେ ଆଉ ଗୋଟେ ଭିଡ଼ିଓ ଯେଉଁଟାକି ଭାଷା ବିଜ୍ଞାନ ୟୁନିଟ୍ 1, ମେଜର ପେପର୍ 1 ୟୁନିଟ୍ 1ରେ ଆପଣମାନେ ଦେଖିବାକୁ ମୋତେ ପାଇବେ। ତ ମୁଁ ଏ ଭିଡ଼ିଓ ଏଠି ଶେଷ କରୁଛି। ଜୟ ଜଗନ୍ନାଥ, ଆପଣଙ୍କ ଦିନ ଶୁଭ ହେଉ।